ଭୁବନେଶ୍ୱର ଫେରିଲେ ସୁଦାନ ଗୃହଯୁଦ୍ଧରେ ଫସିଥିବା ଓଡ଼ିଆ ଯୁବକ। ଅପହରଣର 45 ଦିନ ପରେ ତାଙ୍କୁ ଉଦ୍ଧାର କରାଯାଇଛି। ଭୁବନେଶ୍ୱରରେ ପହଞ୍ଚି ଆତ୍ମବିଭୋର ହୋଇପଡ଼ିଥିଲେ ଆଦର୍ଶ। ମା, ସ୍ତ୍ରୀ ଏବଂ ପୁଅକୁ ପାଖରେ ଦେଖି ଖୁସିରେ କାନ୍ଦି ପକାଇଥିଲେ। ବିମାନ ବନ୍ଦରରେ ଭାବବିହ୍ୱଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଫେରିବା ପରେ ଛାତି ଥରା କାହାଣୀ ଗୋଟି ଗୋଟି କରି ବଖାଣିଛନ୍ତି। ମୁଁ ବଞ୍ଚିବି ବୋଲି ଭାବି ନଥିଲି, କହିଛନ୍ତି ଆଦର୍ଶ। ସେଠାକାର ପରିସ୍ଥିତି ଅତି ଖରାପ ଥିଲା। ମୁଁ ସୁରକ୍ଷିତ ସ୍ଥାନକୁ ଯିବାବେଳେ ଆର୍ଏସ୍ଏଫ୍ ଆତଙ୍କୀ ମୋତେ ଧରି ନେଇଥିଲେ। 3 ଦିନ ଜଙ୍ଗଲରେ ରଖିଥିଲେ, ପରେ ଜେଲ୍ ନେଇଥିଲେ। ମୋତେ ଅପହରଣ ବେଳେ ବହୁ ମାଡ଼ ମାରିଥିଲେ। 2022ରେ ପରିବାର ପ୍ରତିପୋଷଣ କରିବାକୁ ସୁଦାନକୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳର ଆଦର୍ଶ ବେହେରା ଯାଇଥିଲେ। ଆଫ୍ରିକୀୟ ଦେଶ ସୁଦାନରେ ଗୃହଯୁଦ୍ଧ ଚାଲିଥିବା ବେଳେ ଅପହରଣ କରିନେଇଥିଲେ। ଆଦର୍ଶଙ୍କୁ ସୁଦାନରେ ରାପିଡ୍ ସପୋର୍ଟ ଫୋର୍ସେସ୍ ବା ଆର୍ଏସ୍ଏଫ୍ ଅପହରଣ ପରେ ବନ୍ଦୀ କରି ରଖାଯାଇଥିଲା। ସୁରକ୍ଷିତ ଭାବେ ଫେରାଇ ଆଣିଥିବାରୁ ଭାରତ ସରକାରଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି।